ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆଜି ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟ +2 ଆଡ଼ମିସନ୍ ପାଇଁ ଦିନ 3ଟା ବେଳେ ପ୍ରକାଶ ପାଇବାକୁ ଯାଉଅଛି। ତା ସହିତ ଯଦି ଆପଣମାନଙ୍କ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ତାହେଲେ ଆପଣମାନଙ୍କ 4ଟା ପ୍ଲସ୍ ବି ହେଇପାରେ, ଆପଣମାନଙ୍କ 4ଟା ପ୍ଲସ୍ ପରେ ବି ବାହାରିପାରେ। ତା ସହିତ ଯଦି ଆପଣମାନଙ୍କ ମନପସନ୍ଦର କଲେଜ ଆସିନାହିଁ, ତା ସହିତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା କିପରି ଆପଣମାନେ ତାହାକୁ ସ୍ଲାଇଡ୍ ଅପ୍ କରି ପୂର୍ବ କଲେଜକୁ ଯାଇପାରିବେ, ବା ଆପଣ ଯଦି ଫାଷ୍ଟ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ତା ସହିତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନା ନାହିଁ, ଏମିତି କିଛି ଅପଡ଼େଟ୍ ଆଜିର ନ୍ୟୁଜ୍ ପେପରରେ ଅପଡ଼େଟ୍ଟି ଦେଇଛି। କ'ଣ ରହିଛି ସେ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏଭଳି +2 ଆଡ଼ମିସନ୍ର ରିଗାର୍ଡ଼ିଂର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି। ଦେଖନ୍ତୁ ପିଲାମାନେ, ଏଠି ଲାଗିଛି ଆଜି ବାହାରିବ +2 ପ୍ରଥମ ମେଧା ତାଲିକା। ତା ସହିତ ହାୟର ସେକେଣ୍ଡାରୀ ସ୍କୁଲ CHCରେ ନାମ ଲେଖା ପାଇଁ ବୁଧବାର ଅପରାହ୍ନ 3ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଏଠି 3ଟା ଲେଖା ହେଇଛି, ମାନେ ଆପଣମାନଙ୍କ 3ଟାରେ ହିଁ ପ୍ରକାଶ ପାଇବ। ଯଦି କୌଣସି ଟେକ୍ନିକାଲ ଇସ୍ୟୁ ସକାଶୁ ଆପଣଙ୍କର ଡେରି ବି ହେଇପାରେ, ସେଥିପାଇଁ ଆପଣମାନେ ଜମା ବି ଓରିଡ୍ ହେବେନି। ତା ସହିତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 19ରୁ 25 ଅଗଷ୍ଟ ଭିତରେ ଆପଣମାନେ ନାମ ଲେଖାଇ ପାରିବେ। ହେଲା, ଆପଣମାନଙ୍କ ଆଡ଼ମିସନ୍ଟି ଯାହାକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କ ସେଠାରେ ଆଡ଼ମିସନ୍ କେଉଁ ଡେଟ୍ରେ ଅଛି ଆପଣମାନେ ଜାଣିପାରିବେ। 19ରୁ 25 ଭିତରେ ଯାଇ ଆପଣମାନେ ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ନାଁ ସିଲେକ୍ଟ ହେଇଥିବେ, ସେମାନେ ଯାଇକି ଆଡ଼ମିସନ୍। ଯେତେବେଳେ ବି ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ହେବ, କିପରି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ସେଥିପାଇଁ ମୁଁ ଏକ ଭିଡ଼ିଓ ବନେଇଦେବି। ତା ସହିତ ଏଠି ଲେଖାଯାଇଛି ଅଗଷ୍ଟ 19ରୁ 27 ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ସ୍ଲାଇଡ୍ ଅପ୍ କ'ଣ? ସ୍ଲାଇଡ୍ ଅପ୍ ହେଉଛି ଆପଣମାନଙ୍କର ଯଦି ଆପଣମାନଙ୍କର ଯେଉଁ କଲେଜଟି ସିଲେକ୍ସନ୍ ହୋଇଛି ସେଇଟା 4 ନମ୍ବର କଲେଜ, ତା ଉପରକୁ ଆଉ 3ଟି କଲେଜ ରହିଲା ନା, ସେ 3ଟି କଲେଜ ଭିତରୁ ଯଦି ଆପଣମାନେ ଗୋଟେ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଠି ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ପ୍ରଥମ କଲେଜଟି ସିଲେକ୍ସନ୍ ହେଉଛି, ମାନେ 1 ନମ୍ବର କଲେଜଟି ସିଲେକ୍ସନ୍ ହେଉଛି, ତାହେଲେ ତଳକୁ ଯେଉଁ 4ଟି କଲେଜ ରହିଲା, ସେଠି ଆଉ ଆପଣମାନଙ୍କ ସ୍ଲାଇଡ୍ ଅପ୍ ପ୍ରୋସେସ୍ ରହିବ। ସେପ୍ଟେମ୍ବର 2ରୁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତା ସହିତ ଏହି ପର୍ଯ୍ୟାୟର ନାମଲେଖା ସେପ୍ଟେମ୍ବର 5ରୁ 7 ଭିତରେ ହେବ। ଏହି ପର୍ଯ୍ୟାୟ ପରେ ବଳକା ସିଟ୍ରେ ନାମଲେଖା ପାଇଁ ସେପ୍ଟେମ୍ବର 13 ତାରିଖରେ ସ୍ପଟ୍ ମେଧା ତାଲିକା ପ୍ରକାଶ। ଦେଖନ୍ତୁ ପିଲାମାନେ, ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ଆଗକୁ ଏହିପରି +2 ରିଗାର୍ଡ଼ିଂର ଅପଡ଼େଟ୍ ବା +2 ଆଡ଼ମିସନ୍ ରିଗାର୍ଡ଼ିଂର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।